କ'ଣ ଟିକେ
ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସୁଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଥାନୁଆଳ ମଝି ରାସ୍ତାରେ ଗୋଟିଏ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟିଏ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତା'ର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା। ସେ ପୁଅଟି ସେ ଝିଅଟାକୁ ଟାଣିକି କାର୍ ଭିତରେ ପୂରେଇ ଦେଲା। ତ ଆମକୁ କ୍ରସ୍ କରିକି ଯାଉଥିବା ଯେଉଁ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୂରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯେଉଁ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର୍ ଭିତରୁ ବାହାରିକିନି ଆସିଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ହିଁ ପଳେଇଲା। ତାପରେ ବାସ୍ ସେତିକି। ଆଉ ସେ ପୁଅଟା ନାଁ ମୁଁ ଜାଣିନି।
ସେ ପୁଅଟା ନାଁ କ'ଣ?
ସେ ଯେଉଁ ପୁଅଟା ଧରା ହେଇଛି, ସେ ପୁଅଟା ଘର ହେଉଛି ଥାନୁଆଳ।
ତା ନାଁ କ'ଣ?
ତା ନାଁ ହେଉଛି ଜିତୁ।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି ସେ ଏମିତି
ନାଇଁ, କେବେ ଫଲୋ କରିବାର ମୁଁ ଦେଖିନି। ସିଏ ଆଜି କେବଳ ଆମ ଗାଡ଼ି ଅଟକେଇକିନି ଏମିତି।
କ'ଣ ଉଦ୍ଦେଶ୍ୟ ଥିଲା?
ତାର କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି। ସେ ଝିଅକୁ କିଡ଼ନାପ୍ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା।
ଆପଣ କେଇ ଜଣ ଯାଉଥିଲେ?
ଆମେ 2 ଜଣ ଆସୁଥିଲୁ।
କୋଉଥିରେ ଯାଉଥିଲେ?
ସ୍କୁଟିରେ।
ସମୟ?
ସମୟ ଆମେ 7:15 ବାହାରିଲୁ ଜୁଏଲାରୀରୁ। ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ।
କାରରେ କେତେ ଜଣ ଥିଲେ?
କାରର ଲାଇଟ୍ଟା ଅଫ୍ ଥିଲା। ତାର ଡ୍ରାଇଭର ଥିଲା ଆଉ ସେ ଗୋଟେ ପୁଅଟେ ଓହ୍ଲେଇକି ଆସିଲା, ଯିଏକି ସେ ଯାହାର ବାଇକ୍, ସେ ବାଇକ୍ ବାଲା ଆସିଥିଲା। ତାକୁ ସେ ଚାବି ଦେଉଥିଲା, କହିଲା ଏ ବାଇକ୍ଟା ନେଇକି ପଳେଇବୁ, ଯାହାକି ସେ ନେଇପାରିଲାନି। ମୁଁ ତା ଚାବିଟା ଛଡ଼େଇକି ରଖିଦେଲି।
ଗାଡ଼ି ନମ୍ବର ଫମ୍ବର କ'ଣ ଜାଣିଛନ୍ତି?
ସେ ଗାଡ଼ିର ନମ୍ବର ମୁଁ ରଖିନି। ସେ ଗାଡ଼ିଟା ଧରା ହେଇଛି ଆଉ ସେ ପିଲାଟା ବି ଧରା ହେଇଛି।
କାର ଧରା ପଡ଼ିଛି?
ନାଇଁ, କାରଟା ରାତିରେ ଦେଖା ହେଲାନି। ସେ ହ୍ୱାଇଟ୍ କଲର୍ କାର୍ ଥିଲା ଆଉ ସ୍ୱିଫ୍ଟ ଥିଲା।
କେତେ ଜଣ ଥିଲେ?
ସେ ଲାଇଟ୍ ଅଫ୍ ଥିଲା ନା, ଗୋଟେ ଡ୍ରାଇଭର ଥିଲା, ଗାଡ଼ି ଭିତରେ କିଏ ଥିଲେ ଆଉ ଜାଣି ହେଲାନି। ହଠାତ୍ ଏମିତି ହେଲା ନା, ଆଉ କିଛି ତ ଜାଣି ହେବନି ନା। ମୋତେ ଲାଗୁଥିଲା କି ମୁଁ ସେ ଝିଅକୁ ବଞ୍ଚେଇବି ନା ମୁଁ କ'ଣ ଦେଖିବି କି ଥୋଡ଼ି ନା କାର୍ ଭିତରେ କିଏ ଅଛି।
ସେମାନେ ମଧ୍ୟ କାହାକୁ କିଛି ଚିହ୍ନିଥିଲେ କି?
ନା, ମୁଁ କାହାକୁ ଚିହ୍ନିନି।
ଆଚ୍ଛା, ଘଟଣାକୁ ନେଇ ଥାନାରେ ଆପଣ ଏଫଆଇଆର କରିଛନ୍ତି ଆଜି?
ଆଜ୍ଞା।
କ'ଣ ବର୍ତ୍ତମାନ ଏଇଭଳିଆ ଘଟଣା ଯେତେବେଳେ ଘଟୁଛି, ଆପଣ ଡେଲି ଯିବା ଆସିବା କରୁଛନ୍ତି, କ'ଣ ବର୍ତ୍ତମାନ ଚାହିଁବେ?
ଆମକୁ ଟିକେ ସୁରକ୍ଷା, ଥାନାଙ୍କ ତରଫରୁ ଆମକୁ ଟିକେ ସୁରକ୍ଷା ହେଲେ ଆମେ ବହୁତ ଖୁସି ହେବୁ, ବାସ୍।